ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଘରର କବାଟ ଗ୍ରିଲ୍ ଭାଙ୍ଗି ଘର ଭିତରୁ ଲୁଟ୍ କରିଛନ୍ତି। ତାହା ପୁଣି ନଗଦ ଟଙ୍କା ସହିତ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନସ୍ଥ ଏନ୍ଏସି 3 ନମ୍ବର ୱାର୍ଡରେ। ଉଦଳା ଏନ୍ଏସି 3 ନମ୍ବର ୱାର୍ଡରେ ରହୁଥିବା ହରେକୃଷ୍ଣ ମହାନ୍ତି ଗତକାଲି ସକାଳ ସମୟରେ ଘରେ ତାଲା ମାରି ନିଜ ଶ୍ୱଶୁର ଘରକୁ ଯାଇଥିଲେ। ହେଲେ ରାତ୍ରିରେ ଘରକୁ ଫେରିବା ବେଳେ ତାଙ୍କ ଘରର ମୁଖ୍ୟ ଫାଟକ ଖୋଲି ଘର ଭିତରକୁ ପଶିବା ପରେ ଘରର ପଛପାଖ ଝରକାର ଗ୍ରିଲ୍ କଟାଯାଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ସହିତ ଘର ଭିତରେ ଥିବା ଗଡରେଜକୁ କାଟି ସେଥିରେ ଥିବା ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିବା ବେଳେ ଆଜି ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦିନ ସମୟରେ ହରେକୃଷ୍ଣ ମହାନ୍ତିଙ୍କ ପରିବାର ଘରେ ନଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଏହି ଲୁଟ୍ ହୋଇଥିବା ଜଣାଯାଇଛି। ଲୁଟେରାମାନେ ଗଡରେଜରେ ଥିବା ନଗଦ 20,000 ଟଙ୍କା ସମେତ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଲୁଟି ନେଇଥିବା ଜଣାଯାଇଛି। ଲଗାତାର ଉଦଳା ଅଞ୍ଚଳରେ ଚୋରି ରାହାଜାନୀ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।